ଦର୍ଶକ ବନ୍ଧୁ, ଆପଣ ବିଭିନ୍ନ ଖେଳର ଟୁର୍ନାମେଣ୍ଟ ଦେଖିଥିବେ। ହକି କଥା କୁହନ୍ତୁ, କ୍ରିକେଟ କଥା କୁହନ୍ତୁ, ଫୁଟବଲ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଖେଳ, ଯେତେ ଖେଳ ଅଛି ତା ଟୁର୍ନାମେଣ୍ଟ ଦେଖିଥିବେ। କିନ୍ତୁ କେବେ ଜାଣିଛନ୍ତି ତାସ ଖେଳର ଟୁର୍ନାମେଣ୍ଟ ହୁଏ ଏବଂ ତାସ ଖେଳ ପାଇଁ ଲୋକ ପାଗଳ ପାଲଟନ୍ତି? ଅବଶ୍ୟ ଗାଁକୁ ଗଲେ ଗାଁର ପିଣ୍ଡାମାନଙ୍କରେ ତାସ ଖେଳର ଆପଣ ଦେଖିପାରିବେ ମାହୋଲ, ଆଉ ସେ ମାହୋଲଟା ଅତି ସଙ୍ଗୀନ ଥାଏ। କିନ୍ତୁ ତାସ ଖେଳର ଟୁର୍ନାମେଣ୍ଟ ଦୀର୍ଘ ବର୍ଷ ଧରି ଆୟୋଜନ ହୋଇଆସୁଛି ସିମର ପଞ୍ଚାୟତର ଗଁପୁର ଗ୍ରାମରେ। ଗଁପୁର ଗ୍ରାମର ଏ ପଡ଼ିଆରେ ଦେଖିପାରୁଥିବେ ଯେଉଁ ଗାଡ଼ି ଜମିଛି, ଯେଉଁ ଗାଡ଼ିର ଚିତ୍ର ଆପଣ ଦେଖିପାରୁଛନ୍ତି, ସେ ଗାଡ଼ି ବୋଧହୁଏ ଆଉ କେଉଁ ପାର୍କିଂ ପାଇଁ ନୁହଁ, ବରଂ ଗାଡ଼ି ଜମିଛି କେବଳ ଏ ତାସ ଖେଳ ପାଇଁ। ତାସ ଖେଳର ପ୍ରେମୀମାନେ ପାଖାପାଖି 64 ଦଳ, 64ଟି ଟିମ୍ ତାସ ଖେଳ ପାଇଁ ଏଠି ପଞ୍ଜୀକରଣ କରିଛନ୍ତି। ଯେଉଁ ତାସ ଖେଳ ପାଇଁ ଲୋକମାନେ ଅନୁଭବ ଅନୁଭୂତିରୁ ତାସ ଖେଳରେ ଯେଉଁ ମଜା ଅଛି, ସେ ମଜାକୁ ଅନୁଭବ କରିବା ପାଇଁ 64 ଟିମ୍ ଏଠି ପଞ୍ଜୀକୃତ କରିଛନ୍ତି ଏବଂ ଯିଏ ଜିତିବ ସିଏ ପୁରସ୍କାର ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ଦେଖିପାରୁଥିବେ ପୁରା ବ୍ୟବସ୍ଥା, ଯେଉଁ ପରିବେଶ ଭିତରେ ଦେଖୁଛନ୍ତି, ସେ ପରିବେଶ ଭିତରେ ପୁରା ସମ୍ପୂର୍ଣ୍ଣ ପରିବେଶ ତାସ ଖେଳ ମାହୋଲ ଅଛି। ଆଚ୍ଛା, କେତେ ଟିମ୍ ଆଜ୍ଞା ଏଠି ଇଏ କରିଛନ୍ତି, ପଞ୍ଜୀକରଣ କରିଛନ୍ତି?
64 ଟିମ୍।
କୋଉ କୋଉ ଗାଁରୁ ସବୁ ଆସିଛନ୍ତି?
ଏଠି ଆସିଛନ୍ତି ପଙ୍ଗାରସିଙ୍ଗି, ତଳଗଡ଼, ଗଁପୁର, କଣ୍ଟାମଳିମ, କୋଟପଲା, ଭୋଗଡ଼ା, ତଳଗଡ଼ ଆଉ ପାନବରଜ, ଆଡ଼ଖଣ୍ଡିଆ, ଗୋଡ଼ିଆଳି, କଢ଼ାମଲ, ପାନବରଜ, ଏପଟେ ଆଉ କଣ୍ଟା ଛକ ଏସବୁ।
ଏମିତି କେବେଠୁ ସବୁ ଆରମ୍ଭ ହେଲାଣି ଏ ଖେଳ?
ଏଇଟା ଆମର ଟିକେ ଆଜ୍ଞା 26 ବର୍ଷ ହେଲାଣି, 26 ବର୍ଷ ହେଲାଣି ଏଇଟା, 26 ବର୍ଷ ପର୍ଯ୍ୟନ୍ତ।
ଆପଣ କଣ ଅଛନ୍ତି?
ମୁଁ ଏଥିରେ ମୁଖ୍ୟ ରହିଛି। ଆଉ ଆମର ଯେ ବଡ଼ ଜ୍ୟେଷ୍ଠ ମାନେ ସେମାନେ କରୁଥିଲେ, ତାଙ୍କ ଭିତରେ ଆମେ ଚଲେଇ।
ଏ ଖେଳ ପାଇଁ କାହିଁ ଏତେ ମନ ଭିତରେ ଆସିଲା, କେମିତି କଣ?
ଆସ୍ତେ ଆସ୍ତେ ଆଗେ ବହୁତ ପୁରୁଣା ଥିଲା, ଭଲ ଖେଳୁଥିଲେ ସମସ୍ତେ। ଦ୍ୱିପହର ଦିନ ଦ୍ୱିପହର ସେମାନେ ପଳୁଥିଲେ। ଆସ୍ତେ ଆସ୍ତେ ଆୟୋଜନ କଲେ। ଏବେ ଭାବ ସହାନୁଭୂତି ସେମାନଙ୍କର ଗୋଟେ ବସିବା, ଏକାଠି ବସିବା, ଖାଇବା ଏକାଠି, ବିନା ପଇସାରେ ଏକାଠି ବସିବା, ଖାଇବା, ଉଠିବା, ସବୁ କରି ହସ ଖୁସି ମଜା ପାଇଁ।
Entry fees କିଛି ନାହିଁ?
କିଛି ନାହିଁ, ପଇସାଟି ଏତେ କାହାକୁ ଦବାର ନାହିଁ କି ନେବାର ନାହିଁ।
ଆଜି ଜିତିବ ସେ କଣ ନବ?
ସେ ଯାହା ପ୍ରାଇଜ୍ ମନ ଖୁସି ତାଙ୍କୁ ଦିଆଯିବ।
ମନ ଖୁସି କେତେ ନବ ତଥାପି? କେତେ ପଇସା ନବ?
ସେ ଟଙ୍କା 3000, 2000, ଫାଷ୍ଟ ବେଲା 3000, ସେକେଣ୍ଡ ବେଲା 2000, ୟା ମନ ଖୁସି ତାଙ୍କୁ ଦିଆଯାଏ।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ଏଣ୍ଟ୍ରି ଫିସ୍ କିଛି ନାହିଁ। ଯିଏ ଜିତିବ 3000 ଟଙ୍କା ନେବ। ଯିଏ ମନ ଖୁସିରେ ଖେଳ ମନୋରଞ୍ଜନ ପାଇଁ ଗାଁ ଗହଳିରେ ଖେଳା ହେଉଥିବା, ପିଣ୍ଡା ମାନଙ୍କରେ ଖେଳା ହେଉଥିବା ଖେଳ ପାଇଁ ବିସ୍ତୀର୍ଣ୍ଣ ଜାଗା ପଡ଼ିଛି ଏବଂ 64 ଟିମ୍। ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ବେଗୁନିଆ ବ୍ଲକର ଗଁପୁର ଗ୍ରାମରେ ଏଭଳି ଏକ ମାହୋଲ ସୃଷ୍ଟି ହେଇଛି, ଯୋଉଠିକି 64 ଟିମ୍ ଏଠି ଭାଗ ନେଇଛନ୍ତି ଏବଂ 64 ଟିମ୍ ଯେଉଁଭଳି ଖେଳ ଖେଳୁଛନ୍ତି, ଏତେ ସୁନ୍ଦର ଲାଗୁଛି, ଆପଣ ବିଶ୍ୱାସ କରିପାରିବେନି। ତାସ ଖେଳର ଏତେ ଗୋଟେ ସୁନ୍ଦର ମାହୋଲ ଏଠି ଅଛି। ଜଣେ ଅଛନ୍ତି ଆମର ବନ୍ଧୁ, ଆପଣ ତାସ ଖେଳକୁ ବହୁତ ଭଲ ପାଆନ୍ତି, କଣ କହିବେ? ବର୍ତ୍ତମାନ କେବେଠୁ ଏଇଟା ଖେଳ ବର୍ତ୍ତମାନ ଆରମ୍ଭ ହେଲାଣି?
ଖେଳ ତ ଏଠି ଆରମ୍ଭ ହେଲାଣି 1990-95ରୁ। ଏଠି ତ ବହୁତ ଲୋକ ଜମୁଛନ୍ତି। ଏଇଟା ବହୁତ ପୁରୁଣା ଅନୁଷ୍ଠାନ। ୟାଠୁ ଆଉ ଗୋଟେ ଭଲ ଅନୁଷ୍ଠାନ ଆଗରୁ ଥିଲା ପାନବରଦରେ, ଆଉ ସେଇଟା ସେମିତି ଚାଲିଛି। ଆଉ ଏଇଟା ତ ଭଲ ଅନୁଷ୍ଠାନ ଆମର। ଆଉ
ଆପଣ କେତେ ବର୍ଷ ହେଲାଣି ଏଠି ଖେଳୁଛନ୍ତି?
ଏଠି ଆଉ ଏଠି ମୁଁ ଖେଳିବାର ଯାହାହେଲେ 20 ବର୍ଷ ହବଣି।
20 ବର୍ଷ ହେଲାଣି। କେତେ ଆନନ୍ଦ ଲାଗୁଛି ଏଇ ଯୋଉ ତାସ ଖେଳର ଯୋଉ ମାହୋଲଟା?
ପୁରା ଆନନ୍ଦ ଜାଗା ସେଇଟା, ଆଉ ଏଇ ଦିନଟା ଆଉ ହଁ।
ନିଶ୍ଚିତ ଶୁଣୁଥିଲେ ଯୋଉ ଖେଳର ଯୋଉ ମାହୋଲ ଜମେ ସେଠି, ବାସ୍ତବିକ ବୟସ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯିଏ ଖେଳକୁ ଜାଣିଛି, ଯିଏ ମନୋରଞ୍ଜନ କରିବାର ଯୋଉ ତରିକା, ଯୋଉ ମାଧ୍ୟମ ଜାଣିଛି, ଖେଳ ମାଧ୍ୟମରେ ତାସ ଖେଳର ଟୁର୍ଣ୍ଣାମେଣ୍ଟରେ ଏଠି ଭାଗ ନେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ବିନା ପଇସାରେ, ବିନା ଖର୍ଚ୍ଚରେ ଯୋଉ ଖେଳ ଖେଳନ୍ତି ଏବଂ ସେଥିରୁ ଜିତିଲା ପରେ ମନୋରଞ୍ଜନ ମଧ୍ୟ ପାଆନ୍ତି ଏବଂ ପୁରସ୍କାର ମଧ୍ୟ ପାଆନ୍ତି। ଏ କ'ଣ କହିବେ, କେବେଠୁ ଏ ଖେଳ ଆରମ୍ଭ ହେଲାଣି, କେମିତି ଏ ଖେଳକୁ ଦେଖୁଛନ୍ତି, କେମିତି ଖେଳକୁ ଦେଖୁଛନ୍ତି?
ଆଜ୍ଞା?
କେବେଠୁ ଖେଳ ଆରମ୍ଭ ହେଲାଣି ଆଉ କେମିତି ଏ ଖେଳକୁ ଦେଖୁଛନ୍ତି?
ଦୀର୍ଘ 20 ବର୍ଷ ହେଲା ଆମ ଏ ଅନୁଷ୍ଠାନ। ଲୋକମାନେ ଫୁଲ୍ ଏନ୍ଜୟ କରୁଛନ୍ତି, ଖେଳ ବି ଠିକ୍ ଚାଲିଛି। ଆଉ କ'ଣ, ଖେଳ ବି ଠିକ୍ ଚାଲିଛି, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଦୀର୍ଘ 20 ବର୍ଷର ଏ ଅନୁଷ୍ଠାନ, ଆଉ ଲୋକଙ୍କ ମନରେ ବହୁତ ଖୁସି ଅଛି।
ଆପଣ କେତେ ଖୁସି? କେବେଠୁ
ଆଉ ମୁଁ ବହୁତ ଖୁସି। ଆଉ
କେବେଠୁ ଖେଳିଲେଣି?
ମୁଁ ଦୀର୍ଘ 10 ବର୍ଷ ହେଲା। ଆଉ ହଁ, ଚାରିଆଡ଼େ ବି ଯାଉଛୁ।
ଏଇଠି ଖେଳୁଛନ୍ତି? ଏଇଠି କୋଉ ଖେଳ, ତାସର କୋଉ ଖେଳ ହଉଛି?
ତାସର ଏଇଟା ହଉଛି 29।
29 ଖେଳ ମାନେ ନଅ ଗୋଲା, ଯୋଉ ନଅ ଗୋଲା କହନ୍ତି।
ଗୋଲା ନଅ।
ଗୋଲା ନଅ। ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଖେଳ ପ୍ରତି ଆଗ୍ରହ ଏବଂ ଖେଳାଳିଙ୍କର ଯେଉଁ ଆଗ୍ରହକୁ ନେଇ ଯୋଉ ଅନୁଷ୍ଠାନ ପକ୍ଷରୁ ଦୀର୍ଘ ବର୍ଷ ବର୍ଷ ଧରି ଯେଉଁ ଅନୁଷ୍ଠାନ ଏହାକୁ ପାଳନ କରି ଆସୁଛି, ଯେଉଁ ଟୁର୍ଣ୍ଣାମେଣ୍ଟର ରୂପ ଦେଇଛି, ସତରେ ବାସ୍ତବିକ ଏ ଅଞ୍ଚଳ ପାଇଁ ଏକ ପ୍ରକାର ଗର୍ବ ନହେଲେ ମଧ୍ୟ କୌଣସି ଗୁଣରେ କମ୍ ନୁହଁ। କାରଣ ଅନୁଷ୍ଠାନ ପକ୍ଷରୁ ଯେଉଁଭଳି ଭାବରେ ସୁପରିଚାଳନା କରିବା ପାଇଁ ଆଜିର ଦିନ 64 ଟିମ୍ ଖୋର୍ଦ୍ଧାଠୁ ଧରି ନୟାଗଡ଼ ପର୍ଯ୍ୟନ୍ତ, ଏପଟେ ବୋଲଗଡ଼ ବାଙ୍କି ଅଞ୍ଚଳରୁ ଧରି ଜଙ୍କିଆ ପର୍ଯ୍ୟନ୍ତ ବିଭିନ୍ନ ଦଳର ସହଯୋଗୀ ଏବଂ କର୍ମୀମାନେ, ଖେଳାଳିମାନେ ଏଠି ଆସିଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମେ ପାଇତିକିରାରୁ।
ପାଇକତିକିଆରୁ। କେବେଠୁ ଏ ଖେଳ ଇଏ କଲେଣି? କେମିତି କଣ ଇଏ କଲେଣି?
ଖେଳ ହେଇ ବହୁତ ବର୍ଷ ହେଇଗଲା ହେଲାଣି।
ଦେଖିପାରୁଥିବେ, ମାନେ ବୟସ ବି ଏଥିରେ ବାଧକ ସାଜି ପାରିନି ତାସ ଖେଳିଲେ କିଭଳି। ଆପଣ କେବେଠୁ ଏ ଖେଳ, ତାସ ଖେଳ ଖେଳିଲେଣି?
ମୁଁ ପିଲାଦିନ ଖେଳୁଛି ଆଉ।
କେବେଠୁ ଏଠିକି ଆସିଲେଣି?
ଏବେ 15-20 ବର୍ଷ ହେଲାଣି ଆଉ।
କଣ ଅନୁଭବ କଣ ଆପଣଙ୍କର?
ଅନୁମାନ ଭଲ। ଆମର ଚାଷ ସହ ଆମର ବନ୍ଧୁ ମିଳନ ହେଉଛି। ଆମର ଏଇ ପ୍ରଦୀପ ଜେନା ଆମର ବନ୍ଧୁ ନୁହଁ, ମୁଁ ତାକୁ ଗୁଆ ବନ୍ଧୁ ହେଇସାରିଲାଣି। ସେଠି ଜଣେ ଅଛି ଗୋଡ଼ିଆଳି ବାଲା ଅଛି, ସେ ଆଜି ମୋ ପାଇଁ 4 କିଲୋ ମୁଗ ଆଣିକି ଆସିଛନ୍ତି ଏ ବନ୍ଧୁରେ ଏଇ ହଁ, ହେଇଗଲା।
ମାନେ ତାସ ଖେଳିଲେ ବନ୍ଧୁ ଭାଇଚାରା।
ଆଉ କଣ କହିବ ଅଧିକା?
ତଥାପି କେତେ କେତେ
ଏତେ ଆମ ସମସ୍ତେ ଦେଖିକି ଏମାନେ ଭାରି ଖୁସି। ତେଣୁ ଯାହା ହବ, ଖେଳରେ ଜିତା ହାଜିତ ଅଛି, କିନ୍ତୁ ତାଙ୍କ ଭିତରେ ରହିଲା ଭାଇଚାରା ଭଲ ଲାଗୁଛି।
କେତେଟା ଟିମ୍ ଖେଳି ସାରିଲେଣି ଆପଣ? କେତେ ରାଉଣ୍ଡ ଖେଳିଲେଣି?
ଏଇଟା ତୃତୀୟ ରାଉଣ୍ଡ ଚାଲିଛି।
ତୃତୀୟ ରାଉଣ୍ଡ ଚାଲିଛି। କେତେ ମାନେ ଆତ୍ମବିଶ୍ୱାସ ଅଛି ଆପଣ ଜିତିବେ?
ମୁଁ ସେମିତି ଭଗବାନ ଉପରେ ନିର୍ଭର କରୁଛି।
ନା, ଆପଣଙ୍କର ବିଶ୍ୱାସ କଣ ଅଛି?
ଆଉ ଇଚ୍ଛା ଅଛି, ସମସ୍ତେ ଇଚ୍ଛା ଥାଏ, ମୋର ଥରେ ତମର ବି ଅଛି।
ଆଉ ବର୍ତ୍ତମାନ କଣ, ବର୍ତ୍ତମାନ କେତେ ରାଉଣ୍ଡରେ ଅଛନ୍ତି? ବର୍ତ୍ତମାନ 3 ନା 9 କଣ ଅଛି ନା କିଛି ଖୋଲିନି?
ହଁ, 3 ରାଉଣ୍ଡ ଚାଲିଛି ପରା।
ନିଶ୍ଚିତ ଭାବେ ଶୁଣୁଥିବେ, ବୟସ ଅପରାହ୍ନ ମଧ୍ୟ ବୟସ୍କଠୁ ବୃଦ୍ଧ ପର୍ଯ୍ୟନ୍ତ, କୁନି ପିଲାଙ୍କଠୁ ଧରି ଯୁବକଙ୍କ ପର୍ଯ୍ୟନ୍ତ। ଆଉ ଜଣେ ଯୁବକ ଭାଇ ଅଛନ୍ତି। ଭାଇ, କେବେଠୁ ଖେଳିଲେଣି?
ମୁଁ ତ ଖେଳିଲିଣି ବହୁତ ବହୁତ ଛୋଟବେଳୁ ଖେଳିଲିଣି।
କଣ
ମୁଁ ଟିକେ ତାସରେ ମୁଁ ଟିକେ ପ୍ରେମୀ, ଟିକେ ପିଆରା। ମୁଁ ଟିକେ ତାସ ପ୍ରେମୀ ଟିକେ। ମୁଁ ସବୁଠୁ ବାହାରକୁ ଯାଇ ଖେଳେ ସବୁ କିଛି। ମୁଁ ବହୁତ ଜାଗାରୁ ବି ଆଣିଛି।
କୋଉ କୋଉ ସ୍କୁଲ, କୋଉ କୋଉ ଟୁର୍ନାମେଣ୍ଟରେ ଖେଳିଛ ତମେ?
ମୁଁ ଯାଇଛି ଆଡ଼ଖଣ୍ଡିଆ, ପାନବରଜ, ଆମର କଢ଼ାମଲ, ବହୁତ ଜାଗାକୁ ଯାଇଛି। ଆମେ ବହୁତ ଜାଗା ପ୍ରାଇଜ ବି ଆଣିଛୁ।
କିନ୍ତୁ ଏଠି ଅନୁଭବ କଣ ଆପଣଙ୍କର?
ଦେଖ, ଯାହା ହଉଛି ସବୁ ଭଗବାନଙ୍କ ଇଚ୍ଛା। ଖେଳ ତ ଯିଏ ତ ଜିତି ହାରିବ, ଜିତିବ, ସେଥିରେ କଣ ଅଛି?
ନିଶ୍ଚିତ ଖେଳ ଏକ ମନୋରଞ୍ଜନ, ଆଉ ଖେଳକୁ ଖେଳିବା ପାଇଁ ଯେତିକି ମନୋରଞ୍ଜନର ଆବଶ୍ୟକତା ନଥାଏ, ସେତିକି ଗୋଟେ ମନ ଭିତରେ ଭାବନା ଥାଏ। ଆଜ୍ଞା, କଣ କହିବେ? କେବେଠୁ ଆପଣ ଦେଖୁଛନ୍ତି ନା ଖେଳୁଛନ୍ତି?
ନାଇଁ, ଦେଖୁଛି।
ଆଗରୁ ଖେଳିନାହାନ୍ତି?
ନା, ମୁଁ
ନିଶ୍ଚୟ ଶୁଣୁଥିବେ ଯୋଉ ମାହୋଲ, ଯୋଉ ଗୋଟେ 64ଟି ଟିମ୍ ଏଠି ଭାଗ ନେଇଛନ୍ତି, ଗୋଟେ ଛୋଟିଆ ଯୋଡ଼ିଆ ଟିମ୍ ନୁହେଁ। ଆପଣ ଯେତେବେଳେ ହକି କି କ୍ରିକେଟ କଥା କହିବେ, ଫୁଟବଲ କି ଚେସ୍ କଥା କହିବେ, ସେତେବେଳେ ଗୋଟେ ଟିମ୍ ଥାଏ। କିନ୍ତୁ ଏଠି ବି ଦେଖିପାରୁଥିବେ, ତାସକୁ ନେଇକି ଗୋଟେ ସ୍ୱତନ୍ତ୍ର ଟିମ୍ ହେଇଛି। 64ଟି ଟିମ୍ ଭାଗ ନେଇଛନ୍ତି। ଶୁଳ୍କ ମାନେ ଯୋଉ କହନ୍ତି, ଟୁର୍ଣ୍ଣାମେଣ୍ଟରେ ଯୋଗ ଦେବା ପାଇଁ ଶୁଳ୍କ କିଛି ନାହିଁ, ବରଂ ଅନୁଷ୍ଠାନ ପକ୍ଷରୁ 3000 ଟଙ୍କା ଏବଂ 2000 ଟଙ୍କା ଯେଉଁଭଳି ଅଛି, ୱିନର ଆଉ ରନର୍ସ ଅପ୍ ପାଇଁକି ଅନୁଷ୍ଠାନ ପକ୍ଷରୁ ଯୋଗାଇ ଦିଆଯାଉଛି। ସବୁଠୁ ବଡ଼ କଥା ହେଉଛି ତାସ ଖେଳକୁ କିଭଳି ଲୋକଲୋଚନରେ ବଞ୍ଚେଇ ରଖାଯାଇପାରିବ ଏବଂ ତାସ ଖେଳ ପ୍ରତି ଆଗ୍ରହ ଯୁବ ସମାଜ ଭିତରେ କିମ୍ବା ଯେଉଁ ବରିଷ୍ଠ ବୟସ୍କମାନେ ଅଛନ୍ତି, ଟିକେ ଚିତ୍ତ ବିନୋଦନ ପାଇଁ ଯେଉଁ ପ୍ରକ୍ରିୟା ତାଙ୍କ ଭିତରେ ଅଛି, ଯେଉଁ ପୁରୁଣା ଖେଳକୁ କିଭଳି ଆଗାମୀ ପିଢ଼ି ପର୍ଯ୍ୟନ୍ତ ନିଆଯାଇପାରିବ, ସେ ପ୍ରକାର ଯେଉଁ ପ୍ରୟାସ କରିଛନ୍ତି, ଯେଉଁ ଅନୁଷ୍ଠାନ ପକ୍ଷରୁ ଯେଉଁ ପ୍ରଚେଷ୍ଟା କରାଯାଏ, ସତରେ ଏ କଥାକୁ ଧନ୍ୟବାଦ ନ ନେଇ ରହିହେବନି।